12 ତାରିଖ ଜିଲ୍ଲା ପରିଷଦ ମିଟିଂରେ ଆମ ଅଞ୍ଚଳ କଥା, ଆମର ହକ୍ କଥା, ବିଜୁ କେବିକେ କଥା, ଯେନ୍ଟାକି ଜିଲ୍ଲାପାଳ ମହାଶୟ ଅନ୍ୟ ବ୍ଲକକେ ଦେଇଛନ୍ତି, ସେଥିପାଇଁ ଆମେ ସେ କଥା ଉଠେଇଥିଲୁ ଏବଂ ସେ ମଧ୍ୟ କହିଥିଲେ ମୁଁ ୟାର ଭରଣା ବା କମ୍ପନସେଟ୍ କରିଦେମି। ଏବଂ ଜିଲ୍ଲାପାଳ ମହାଶୟ ଯେଉଁଟାକି ମାନ୍ୟବର ବିଧାୟକମାନଙ୍କ ସୁପାରିଶରେ ଷ୍ଟେଟ୍ ସେୟାର ନେବାର କଥା, ଡିଷ୍ଟ୍ରିକ୍ଟ ସେୟାର ଜିଲ୍ଲା ପରିଷଦ ସଦସ୍ୟ ସଭ୍ୟମାନଙ୍କ ହିସାବରୁ ନେବାର କଥା, ମନମୁଖୀ ଭାବରେ ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। କୌଣସି ପ୍ରୋଜେକ୍ଟ ବି 5 ଲକ୍ଷ ଟଙ୍କାରୁ କମ୍ ହେବା କଥା ନୁହଁ। 30,000, 50,000, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ନିଜ ସାଇଡ଼ରୁ ଦେଇଛନ୍ତି। ବଡ଼ କଥା ହେଲା, ଆମେ ଯେତେ ପ୍ରୋଜେକ୍ଟ ଦେଇଥିଲୁ ସବୁ ପ୍ରୋଜେକ୍ଟର ଫିଜିବିଲିଟି ମଗାଯାଏ, ଫିଜିବିଲିଟି ମଧ୍ୟ ଆସିଥିଲା। କେଉଁଭଳି ଭାବରେ ସେ ପ୍ରୋଜେକ୍ଟ କାଟିଲେ, କେଉଁଭଳି ଭାବରେ ଦାଦନ ପ୍ରଣ ମାଇଗ୍ରେସନ୍ ପ୍ରନ୍ ବ୍ଲକର ପଇସା, ତିନିଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାଇଗ୍ରେସନ୍ ବ୍ଲକ ଅଛି, ତୁରେକେଲା, ବଗୁଣ୍ଡା, ମୁରିବାଲ, ଓଡ଼ିଶାର 20ଟା ବ୍ଲକ ଭିତରୁ ସେଇ ବ୍ଲକର ପଇସା ଅଣ ମାଇଗ୍ରେସନ୍ ବ୍ଲକକେ ଦେଇ ଦେଇଛନ୍ତି, ଯେଉଁଟାକି ଆଇନ ହିସାବରୁ ଭୁଲ, ଆଇନର ପୁରାପୁରି ବିରୁଦ୍ଧରେ, ଏବଂ ନିଜେ ଯେଉଁ ପ୍ରୋଜେକ୍ଟ ମାନେ ଦେଇଛନ୍ତି ସେଟା ବି ଭୁଲ। ଏମିତି ଜଣାପଡ଼େ ବଲାଙ୍ଗୀର କଲେକ୍ଟର ବଲାଙ୍ଗୀର ଲୋକସଭା ପାଇଁ ଛିଡ଼ା ହେଉଛନ୍ତି ବୋଧେ, ସେ ସେଥିପାଇଁ ଏସବୁ ପଇସାକୁ ଡାଇଭର୍ଟ କରୁଛନ୍ତି। 5T school, high school ସବୁ ଜାଗାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପଇସା ବାକି ଅଛି। ଗାଇଡ଼ଲାଇନରେ 45 ଲକ୍ଷ ଅଛି ଖର୍ଚ୍ଚ କରିବା ପାଇଁ, 17 ଲକ୍ଷ ଆପଣଙ୍କର ରେନୋଭେସନ୍ ପାଇଁ, ସ୍ମାର୍ଟ କ୍ଲାସରୁମ୍, 8 ଲକ୍ଷ ଟ୍ରେନିଂ ପାଇଁ ଅଛି, 20 ଲକ୍ଷ ଟଙ୍କା ଫର୍ଣ୍ଣିଚର ଆଉ ଏଥିପାଇଁ କମ୍ପ୍ୟୁଟର ପାଇଁ ଅଛି। ତା ବାହାରେ ବି ଖର୍ଚ୍ଚ କରାଯାଇଛି। ବାରମ୍ବାର ଯାଇକରି ତାକୁ ଭଙ୍ଗା ହେଉଛି। କଲେକ୍ଟର ମହାଶୟ ଡିପାର୍ଟମେଣ୍ଟ ଜାଣି ନାହିଁ 5Tର ଗାଇଡ଼ଲାଇନ୍ ପାଇଁ। ଏବଂ 2 ଦିନ ତଲେ ଖପରାଖୋଲରେ, ଖପରାଖୋଲ ବି ଆପଣଙ୍କର ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ଅଛି, ସେଥିରେ ବି ମନରେଗା ପଇସା ନ ମିଳିବାରୁ ଶ୍ରମିକମାନେ ଗଣ୍ଡଗୋଳ କରିଛନ୍ତି। ଯଦି ଏ କଲା ବ୍ୟାଚ୍ ପିନ୍ଧୁ ଭାଇମାନେ ଯଦି ସେ ଜାଗାରେ ବି କାର୍ଯ୍ୟ କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଜାଗାରେ ବି ଗଣ୍ଡଗୋଳ ହେଇନଥାନ୍ତା। ତ ଇଏ ଲଢ଼େଇ ହେଉଛି ଆମର ହକ୍ର ଲଢ଼େଇ, ବଲାଙ୍ଗୀର ଜିଲ୍ଲାର ବିକାଶର ଲଢ଼େଇ। ଆଜି ଆମେ ହକ୍ ପାଇଁ ଆସିଛୁ। ଆପଣମାନେ ନିଜେ ଜାଣିଛନ୍ତି, ଭିଡ଼ିଓ ବି ଭାଇରାଲ ହେଉଛି, କଲେକ୍ଟର କହିଛନ୍ତି ଏଇଭଳିଆ କିଛି ଘଟଣା ଘଟି ନାହିଁ। ଆପଣ ପାଖେ ଭିଡ଼ିଓ ଅଛି, ସେ କହିଛନ୍ତି ମୁହାଁମୁହିଁ ଆମେ ହଉଁ ସମସ୍ତେ ବିଧାୟକ, କିଛି କଥା ନାହିଁ। ତାପରେ ଚମଚାଗିରି କରିବାର କ'ଣ ଦରକାର ଥିଲା, କଲା ବ୍ୟାଚ୍ ପିନ୍ଧିବା ଦରକାର କ'ଣ ଥିଲା, ମୁଁ ଜାଣିପାରୁନି। ଆମେ ଆନ୍ଦୋଳନ କରୁନୁ, ଆମେ ଆମର ହକ୍ର ଲଢ଼େଇ କରୁଛୁ। ସେମାନେ ଦରମା ପାଉଛନ୍ତି ଏବଂ କାର୍ଯ୍ୟ କରୁନାହାନ୍ତି। ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ। ଆପଣ ଯାଇକରି ଦେଖନ୍ତୁ ଖପରାଖୋଲ। ତାପରେ ସେମାନେ କାର୍ଯ୍ୟ କରୁନାହାନ୍ତି, କଲେକ୍ଟରକୁ ଚମଚାଗିରି କରୁଛନ୍ତି। ମନରେଗାର ପଇସା ନ ପାଇ ଖପରାଖୋଲ ବ୍ଲକରେ କାହିଁକି ଗଣ୍ଡଗୋଳ ହେଲା? କାଲି କାହିଁକି ଜିଲ୍ଲା ପରିଷଦର 2 ସଦସ୍ୟ ବେଲପଡ଼ାରେ ବସିଲେ? ସେଟା ବି କ'ଣ ଆମେ କହିଲୁ ନା ସେଥିପାଇଁ ମାନେ କଳା ବ୍ୟାଚ୍ ଲଗେଇଥିଲେ? ଯଦି କାର୍ଯ୍ୟ କରିଥାନ୍ତେ। ମୋର ଗୋଟେ କଥା ରହିଲା ବାରମ୍ବାର, ଆମର ଇଏ ଲଢ଼େଇ ହେଉଛି ହକ୍ ଲଢ଼େଇ। ଆମର ବ୍ଲକର ପଇସା ବିଜୁ କେବିକେର ମାଇଗ୍ରେସନ୍ ପ୍ରନ୍ର ଫେରେଇ ଦିଆଯାଉ ଏବଂ ଯେଉଁଟା ଡାଇଭର୍ଟ କରାଯାଇଛେ, କଲେକ୍ଟର ନିଜେ ପ୍ରୋଜେକ୍ଟ ଦେଇଛନ୍, ସେଟାକୁ ଫେରେଇ ଦିଅନ୍ତୁ ଏବଂ 5Tର ପଇସା ସମସ୍ତଙ୍କୁ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଖପରାଖୋଲରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ଲକରେ ଯେନ୍ ପଇସା ବାକି ଅଛି ତାକୁ ଦେଇ ଦିଆଯିବ। ନିଶ୍ଚିତ ଭାବରେ ବିଧାନସଭାକୁ ଯିବ। ନିଶ୍ଚିତ ଭାବରେ ଆମ ହକ୍ ପାଇଁ ଆମ ସାଙ୍ଗେ ଯେ ଅନ୍ୟାୟ କରାଯାଇଛି, ଆମର ପଇସାକୁ ଡାଇଭର୍ଟ କରାଯାଇଛି, ନିଶ୍ଚିତ ଭାବରେ ଏ କଥା ଆସନ୍ତା ବିଧାନସଭା ଅଧିବେଶନରେ ଉଠିବ। କେଉଁଭଳି ଭାବରେ ଜିଲ୍ଲାପାଳ ବିଜୁ କେବିକେର ଗାଇଡ଼ଲାଇନ୍ ଭଙ୍ଗ କରିଛନ୍ତି ଏବଂ ମାଇଗ୍ରେସନ୍ ପ୍ରୋନ୍ ବ୍ଲକର ପଇସା କେଉଁଭଳି ଭାବରେ ଅଣ ମାଇଗ୍ରେସନ୍ ବ୍ଲକକୁ ଦେଇଛନ୍ତି, କେଉଁଭଳି ଭାବରେ 5Tର ସ୍କୁଲମାନଙ୍କ ପଇସା ବାକି ଅଛି, କେଉଁଭଳି ଭାବରେ ଖପରାଖୋଲର ଲେବରମାନଙ୍କର ମନରେଗାର ପଇସା ମିଳିନାହିଁ, ଏସବୁ କଥାକୁ ନେଇ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ଆମେ କଲା ବେଚ ଲଗେଇବୁ ନାହିଁ, ଆମେ ନ୍ୟାୟର ଲଢ଼େଇ କରିବୁ ଏବଂ ଆମର ହକ୍ର ଲଢ଼େଇ କରିବୁ। ଆମର ହକ୍ ବଲାଙ୍ଗୀର ଜିଲ୍ଲା ପାଇଁ, ଆମର ହକ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ।